ଦେଖିପାରୁଥିବେ, ରାତି ଆସିକି 12:45 ଏବେ। ତ ମୁଁ ଏଠୁ ଏଇଟା ଦେଖୁଛନ୍ତି ଇଣ୍ଡିଆନ୍ ବାର୍ବର, ତ ଏଠି ମୁଁ ଆସିଲି 11:45। ତ ଏମାନେ ଗୋଟେ ଘଣ୍ଟା ମୋର ଚୁଟି କାଟିବା ପାଇଁକା ନେଇଗଲେ। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମୟ ଦେଖିପାରୁଥିବେ ଆସିକି 7:45 ହେଇଗଲାଣି। ତବେ ମୁଁ ଜଷ୍ଟ ମୋର ଆଜି ସକାଳୁର ଲୁକ୍ସଟା କେମିତି, କାରଣ ମୁଁ ଏପର୍ଯ୍ୟନ୍ତ ଗାଧେଇନି। କାଲି ରାତିରେ ମୁଁ ଆସୁ ଆସୁ 12:45 ହେଇଗଲା। ତ ଅଲମୋଷ୍ଟ ଗୋଟେ ଘଣ୍ଟା ମୋତେ କାଲି। ଆମେ ଏବେ ଯିବା ଚାଏ ବନେଇବା। ଚାଏ ରେଡ଼ି ହେଇଗଲା, ତ ଆମେ ଏବେ ଚାଏ ପିଇ ସାରିକି ଯିବା ଟିକେ ପାର୍କ, ମର୍ଣ୍ଣିଂ ଭ୍ୟୁଜଟା ଟିକେ ବୁଲିବା, ଟିକେ କେମିତି କ'ଣ ମୌସମ ଅଛି। ତ ଆଜି ବହୁତ ଦିନ ଗୋଟେ ଇଏ ଥିଲା କି ଆମର ଯେଉଁ ପୁରୁଣା ଚାଉଳ ଥିଲା, ତ କାଲି ରାତିରେ ଭାଇ କହିଲେ କି ସେ ଚାଉଳଟା ଗୋଟେ କାମ କରିବୁ ନେଇକିରି ପାରାଙ୍କୁ, ଆମେ ସେଇଟା ଖାଉନୁ, ତ ମୋଟା ଚାଉଳ ରହୁଛି, ତ ସେଇଟାକୁ ନେଇକିରି ପାରାଙ୍କୁ ଦେଇ ଦେଇକି ଆସିବା। ଏଠି ଅଛନ୍ତି ବହୁତ। ଚା ସାଙ୍ଗକୁ ବ୍ରେକଫାଷ୍ଟ ରେଡ଼ି। ଚା ତ ଖାଇଥିବେ, ବଟ୍ ଚା ସାଥିକି ଲେସ୍ର ମଜା କିଛି ଅଲଗା। ଏବେ ବ୍ରେକଫାଷ୍ଟ ଚାଇ ପିଆ ସରିଗଲା, ତ ମୁଁ ଏବେ ବାହାରିଲି ପାରାଙ୍କୁ ଦାନା ଦେବା ପାଇଁ। ତ ପାରାଙ୍କୁ ଏବେ ଆମେ ସେଠି ଦାନା ଦେବା।
अनारो पारा को दाना देने के लिए, पारा पारा मालूम ए अब्दुल्ला।
ମୁଁ ଏବେ ଆସିଗଲି ତଳକୁ। ଏବେ ସମୟ ହେଇଗଲାଣି 8:43 ସକାଳ ଅଛି। ତ ଏତେ ଜୋରସେ ଖରା ହେଲାଣି ଯେମିତି ଲାଗୁଛି କି 12ଟା 1 ହେଇଗଲାଣି। ତ ଦେଖିପାରୁଥିବେ କେତେ ଜୋରେ ଖରା, ବହୁତ ଜୋର ଖରା। କେହି ଜଣଗଲି ଏବେ ଭାବିଥିଲି ଏମାନେ ଥିବେ କି ନଥିବେ, ଏତେ ସାରା ଖରା ହେଇଗଲାଣି। ତ ବହୁତ ସାରା ପାରା ଅଛନ୍ତି। କିନ୍ତୁ ଏବେ ଏମାନଙ୍କୁ ଆଉ ଡିଷ୍ଟର୍ବ କରିବାନି, ପକେଇ ଦେଇକିରି ପଳେଇବା। ତ ଏବେ ପାରାଙ୍କୁ ଦାନା ବି ଦିଆ ହେଇଗଲା, ଦେଖିପାରୁଥିବେ। ମୁଁ ପଳେଇ
ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ଆସିକି 6:11 ହେଇଗଲାଣି। ତ ଏବେ ମୁଁ ଜଷ୍ଟ ମୋର ଇଭିନିଂ ପ୍ରେୟାର ସାରିଲି। ପ୍ରେୟାର ସାରିକିରି ଏବେ ଭାବୁଥିଲି କ'ଣ କରିବି। ଆମର ତ ଆଜି ପୁରୀ ଡାଲମା ପ୍ଲାନିଂ ଅଛି ବନିଆ ହେବା ପାଇଁକା। ତ ଭାଇ ଯାଇଛନ୍ତି ଏରି, ଆମେ ମୋ ରୁମମେଟ୍ ଯେଉଁ ଭାଇ, ସେ ଡ୍ୟୁଟିରେ ଅଛନ୍ତି, ସେ ଆସିବେ 9ଟାରେ। 9ଟାରେ ଆସିଲେ ଆମେ ବନେଇବା ପୁରୀ ଡାଲମା ଆଜି। ତ ଏବେ କ'ଣ କରିବା, ଆଜି ଗୋଟେ ଇଚ୍ଛା ହେଉଛି କିଛି, ଏଠି ଗୋଟେ ବଙ୍ଗାଳୀ ମାର୍କେଟ ଅଛି, ତ ସେଠି ମୋତେ ଆଜି ଇଚ୍ଛା ହେଉଛି ସୁଇଟ୍ ଖାଇବାର, କିଛି ଜିଲାପି ନାହିଁ ତ ଗୋଲାପଜାମୁନ କିଛି ଗୋଟେ ଖାଇବାର ଗୋଟେ ଇଚ୍ଛା ଅଛି। ଏଠି ଗୋଟେ ବଙ୍ଗାଳୀ ମାର୍କେଟ ଅଛି, ତ ବାଇ ୱାକ୍ରେ ଗଲେ ମୋତେ ଲାଗିବ 15 ମିନିଟ୍, ଏଠୁ ଟ୍ୟାକ୍ସିରେ ଗଲେ ଲାଗିବ 5 ମିନିଟ୍, ବଟ୍ 10 ରିଆଲ ନେବ ଟ୍ୟାକ୍ସି। ଟ୍ୟାକ୍ସିକି ନ ଦେଇକି ଏବେ ଯିବା, ଇଭିନିଂ ଭ୍ୟୁଜଟା ଏନ୍ଜୟ କରିବା। ତ ଯିବା ବଙ୍ଗାଳୀ ମାର୍କେଟ, ସେଠି ଦେଖିବା ଆଜି କେମିତି, ସେଠି ଦେଖୁଛନ୍ତି କେତେ ହାଟ ଲାଗିଛି କେମିତି ଆଜି। ତ ସେଠି ଦେଖିବା ପରିବା ହାଟ ଲାଗିଛି, ସବୁ ପ୍ରକାର ହାଟ ଲାଗିଛି। ତ ଫୁଡ଼ ଟ୍ରକ୍ ବି ସାଇଡ଼୍ରେ ସବୁ ପଡ଼ିଛି, ସବୁ ପ୍ରକାର ଜିନିଷ ବିକ୍ରି ହେଉଛି। ତ ଯିବା, ଚାଲନ୍ତୁ ଏନ୍ଜୟ କରିବା, ଷ୍ଟେ ଟ୍ୟୁନ୍। ଏବେ ଯିବା ମାର୍କେଟ। ତ ଯିବା ପୂର୍ବରୁ ଟିକେ ସେଣ୍ଟ ପେଣ୍ଟ ଟିକେ ଢାଳିଦେବା, ଟିକେ ବାସ୍ନା ହେବା ଦରକାର ଆମେ ଟିକେ। ତ
ଯାଉଥିଲି, ଗୋଟେ ଇଚ୍ଛା ହେଲା ତ ଯିବା ପାର୍କରେ ଟିକେ କିଛି ସମୟ ବସିବା। ବସିଲେ ତ ଖାଲି ଖାଲି ବୋର୍ ଲାଗେ, ତ କିଛି ନାହିଁ। ଫାଇନାଲି ଚିପ୍ସଟା ଆଣିକି ଆସିଲି। ତ ଚିପ୍ସ ଥିଲା ତ କହୁଥିଲା 2 ଟଙ୍କା 75। ତ ସେ ମୋଠୁ ମୋ ପାଖରେ ଦେଖିଲା ବେଳକୁ ଚେଞ୍ଜ ନାହିଁ। 2 ଟଙ୍କା 75 ପଇସା, ସେ ମୋଠୁ 3 ଟଙ୍କା ନେଇଗଲା। ମୋତେ ଲାଷ୍ଟକୁ କାର୍ଡ଼ ସ୍ୱାଇପ୍ କରିବା ପାଇଁ ପଡ଼ିଲା। ଗାଇଜ୍, ମୁଁ ଆସିକି ସେ ପାର୍କରେ ପହଞ୍ଚିଗଲି। ଦେଖୁଥିବେ, ଏବେ ତ ସନ୍ଧ୍ୟାର ସମୟ, ବଟ୍ ହେଇଗଲାଣି ଟାଇମ୍ କେତେଟା ହେଇଗଲାଣି? ଟାଇମ୍ 6:47, ବଟ୍ ଏପର୍ଯ୍ୟନ୍ତ ଅନ୍ଧାର ହେଇନି। ତ ଏ ଗୋଟେ ନିଆରା ମଜା ନା, ତ ଏକା ଚାଲ, ଏକା ବୁଲ, ସାଥିରେ ଚିପ୍ସ ସାଥି।
ବସିଗଲି। ତ ଏଠି ସବୁ ଦେଖିପାରୁଥିବେ, ସବୁ ପାର୍କ ସାଇଡ଼୍ରେ ବସିକି ଖାଉଛନ୍ତି ପାର୍କରେ। ତ ଆମେ ଖାଇସାରିକି ଏଠି ଯିବା, ଟିକେ ଜଷ୍ଟ ୱାକିଂ କରିଦେବା। ଏଇଟା ୱାଟରଟା ରହୁଛି ନା।
ମୁଁ ଆସିକି ପହଞ୍ଚିଗଲି ଯିବାକୁ ଏବେ। ତ ଏବେ ଚାଲନ୍ତୁ ଟିକେ ଜଷ୍ଟ ଏକ୍ସରସାଇଜ୍ କରି ପୁଣି ଏଠୁ ବାହାରିଯିବା ଆମେ। ମୁଁ ସେଠୁ ପଳେଇ ଆସିଲାଣି। ଫାଇନାଲି 5 ମିନିଟ୍ ଭିତରେ ମୁଁ ସବୁ କଭର୍ କରିଦେଲି। ସେଠି ମୋର ପୁରା 25ଟା ଖଣ୍ଡେ ମେସିନ୍ ଅଛି, ବଟ୍ ମୁଁ ସବୁଟାକୁ 10 ମିନିଟ୍ 15 ମିନିଟ୍ କରିକି ତାକୁ ଜଲ୍ଦି ଜଲ୍ଦି ସାରି। ତ ଆମେ ଏବେ ଯିବା, ଏଠି ଗୋଟେ ଫୁଡ଼ ଟ୍ରକ୍ ଏବେ ଖୋଲା ଅଛି, ସେଠି ଜଣେ ମ୍ୟାଡ଼ାମ୍ ଅଛନ୍ତି, ତ ଆମେ ତାଙ୍କୁ ପଚାରିବା କ'ଣ ଆଭେଲେବୁଲ୍ ରହୁଛି ଏଠି। Hello, what do you have? Chai, coffee?
Yes.
Yes. You have menu?
Menu.
Yeah, give me menu, please.
What do you want? Coffee?
Yeah, cappuccino you have?
I have Americano, Arabic, Turkish, espresso.
Yeah, espresso how much?
Hmm?
How much?
Espresso?
Yeah.
10 real.
It's 10 real.
Yeah.
So, like this cup, right?
Yeah.
Okay.
This
Okay, I will come back.
Americano is very good. Like the special.
Special.
Yeah.
Okay, I just come back. Okay.
Okay.
Okay, thank you.
ଗାଇସ୍, ଦେଖିପାରୁଥିବେ ମୁଁ ଫାଇନାଲି 6713 ଷ୍ଟେପ୍ ଚାଲିକି ମୁଁ ଆସିଲାଣି ହେରି। ତ ଏବେ ପର୍ଯ୍ୟନ୍ତ ମୁଁ ସେ ଲୋକେସନରେ ପହଞ୍ଚି ପାରିଲିନି। ତ ଭାବନ୍ତୁ, ଗୋଟେ ଜଷ୍ଟ ଇମାଜିନ୍ କରନ୍ତୁ, ମାନେ ସବୁ ଲାଇଫ୍ରେ ଅଲଗା, ଅନଜାନ ସହର, ତ ସାଥିରେ କେହି ନାହାନ୍ତି, ସାଙ୍ଗ ନାହିଁ, ବନ୍ଧୁ ନାହିଁ, ସାଥୀ ନାହିଁ, କେହି ନାହାନ୍ତି। ତ ଏକା ଗୋଟେ ବୁଲିବା ଏମିତିକା ଗୋଟେ ଷ୍ଟ୍ରିଟ୍ ଭିତରେ। ତ ନା ଆମର ପୂର୍ବରୁ ଏତେଟା ସବୁ ଇଏ ଅଛି, ନଲେଜ ଅଛି ଆଉ ଉପରେ, ବଟ୍ ସବୁ ଲୋକେସନ୍ ଟ୍ରାକ୍ କରିକି ସବୁ ପହଞ୍ଚିବାର ଅଛି। ସର୍ଚ୍ଚ ବଙ୍ଗାଳୀ ମାର୍କେଟ, ଚଲ ବଙ୍ଗାଳୀ ମାର୍କେଟ ବାଇ ୱାକ୍। ତ ଏଇ ପ୍ରକାର ଏକ୍ସପିରିଏନ୍ସ ହେଇଗଲାଣି ଲାଇଫ୍ରେ ସବୁ ବୁଲି ବୁଲି। ତ ଏଇ ବ୍ଲଗ୍ କରିବାର ଗୋଟେ ବହୁତ ଭଲ ବେନିଫିଟ୍ସ କି ମୁଁ ପୂର୍ବରୁ କ'ଣ କରୁଥିଲି ନା, ଏକା ରୁମ୍ରେ ବସି ଯାଉଥିଲି, ବୋରିଂ ବହୁତ ହେଉଥାଏ। ତ ଏବେ କ'ଣ କରୁଛି, ତ ଆସିକି ଫାଇନାଲି ମୋର ମୋତେ କିଏ ଲାଇକ୍ ଦିଅନ୍ତୁ ନ ଦିଅନ୍ତୁ, ମୁଁ ସେଇଟା କେବେ ବି ଏକ୍ସପେକ୍ଟ କରେନି କାହାଠାରୁ କିଛି। ତ ଫାଇନାଲି ମୁଁ ମୋ ନିଜକୁ ଏନ୍ଜୟ କରୁଛି। I love myself.
ପହଞ୍ଚିଗଲି ସେ ଯେଉଁ ମିଠା ଦୋକାନରେ। ତ ଆମେ ଏବେ ଯିବା। କ'ଣ କ'ଣ ଅଛି ଆଗ ଦେଖିବା। ଏଠି ଆଲୁ ମଟର ଅଛି, ଦହିବରା ଅଛି, ଜିଲାପି ଅଛି। जिलेबी कितना भैया?
कितना?
अच्छा, how much, कितना जिलेबी?
ये एक पाव 8 रियाल का, ये एक पाव 6 रियाल।
एक पाव कितना आएगा?
250 ग्राम।
250। हाँ, और दही बड़ा है क्या? दही बड़ा कितना?
7 रियाल।
7 रियाल। कितना आएगा एक प्लेट में बड़ा?
बड़ा एक आएगा, बाकी ये मिक्स डाल के चाट बनाएंगे।
अच्छा, प्याज डालते हो क्या इसमें?
प्याज डालता है।
ओ भैया, हम प्याज नहीं खाते। ଫାଇନାଲି ଇଚ୍ଛା ଥିଲା ଆଜି ଦହିବରା ଖାଇବା ପାଇଁ, ବଟ୍ ଦହିବରାରେ ସେ କ'ଣ କରିଛନ୍ତି ନା ପିଆଜ ପକାଇ ଦେଇଛନ୍ତି। ତ ପଚାରିଲାରୁ ସେମାନେ କହିଲେ କି ପିଆଜ ପଡ଼ିଛି। ତ ମୁଁ ଆସିଲି ହେରି ସେଠୁ କେବଳ ଜିଲାପି ଆଣିକି ଆସିଛି। ସେଠୁ ଯିବା, ଚାଏ ଆଣିକି ଆସିବା। ଏବେ ଚାଲନ୍ତୁ, ଚାଏ ଆଉ ପାନ ଆଣିବା। କାଉଣ୍ଟର ମୋର ବିଲ୍ ହେଇଗଲା ଏବେ। ତ ଯିବା, ସେଠୁ ଆଣିକିରି ଆସିବା ଚାଏ ଆଉ ପାନ।
দাদা, হয়ে গেছে, একটু চাই, এক পান।
ବିଲ୍। ଏକ ଚାय ବନେଇଛି ଦାଦା, ବନଉଛନ୍ତି ଦାଦା ଆମର ବାଂଲାଦେଶୀ।
দিবে না।
हाँ, लाइक क्यों नहीं आएगा? तो हाई कर दो। हाँ, उसे करो, କୌଣସି ଅସୁବିଧା ନାହିଁ।
ବି ଆସିଗଲା। ଏବେ ପାନ ପାଇଁକା ମୁଁ ଅର୍ଡ଼ର କରିଦେଇଛି। ଚାଚା ଏବେ ପାନ ଭାଙ୍ଗିଦେବେ, ତ ପାନ ନେଇକରି ପଳେଇବା। ଚାଚା, ଏକ ପାନ।
ତାর ভিতরে কি ডালবো? তার ভিতর হ্যাঁ। कुछ मसला डालবে না কেন?
ଭାଙ୍ଗିଦେଲେ, ଖାଲି ସାଧା ସାଧା ବନେଇଦେଲେ, ତା ଭିତରେ ପାନ ଭିତରେ ଟିକେ ଗୁଆ ଦେଇଦେଲେ ବାସ୍। ପଇସା ପେ हो गया उधर। ନେଲି ମୋ ଚା, ମୋ ଜିଲାପି ଆଉ ମୋ ପାନ ଆସିଗଲା। ତ ଆମେ ଏବେ ଟିକେ ଯିବା ଗୋଟେ ପାର୍କ ଏଠି ରହୁଛି, ଏ ପାର୍କରେ ବସିବା। ତ ପାର୍କ ଯାଇ ବସିକି ମୁଁ ବୁଝିପାରିଲିନି, ସେ ମୁଁ ତାକୁ ପାନ କହିଲି ସାଧା ପାନ, ସେ ମୋତେ ସାଧା ବୋଲି ଖାଲି ପାନ ଭିତରେ ଗୁଆ ପୁରେଇ ଦେଲା, ଚୂନ ଦେଇଦେଲା। ତ ଇଏ କେଉଁ ସାଧା ପାନ ହେଲା, ମୁଁ କିଛି ବୁଝିପାରିଲିନି। ଫାଇନାଲି ବହୁତ ବାଟ ମୁଁ ଆସିକି ପହଞ୍ଚିଲା ପରେ ମୋତେ ମିଳିଗଲା ବଙ୍ଗାଳୀ ମାର୍କେଟ। ତ ମୁଁ ଏବେ ଫାଇନାଲି ଆଣିକି ଆସିଗଲି ମୋର ଚା, ମୋ ଜିଲାପି ଆଉ ମୋ ପାନ। ତ ଆମେ ଏଠି ଫାଇନାଲି ବସିକିରି ଏଠି ଟିକେ ଖାଇବା, ଖାଇସାରି
ଫାଇନାଲି ମୁଁ ଆସିକି ସେ ଯେଉଁ କହୁଥିଲି ଯେଉଁ ପରିବା ମାର୍କେଟ ରହୁଛି ବଙ୍ଗାଳୀ ମାର୍କେଟରେ, ସେଠି ଆସିକି ମୁଁ ପହଞ୍ଚିଗଲି। ତ ଏଠି ଆମର ତ କାଲି ପରିବାପତ୍ର ସବୁ ଆମେ ନେଇଯାଇଥିଲୁ ରାତିରେ। ତ ମୁଁ ଏଠିକି ଆସିଛି ଜଷ୍ଟ ଏଠିକାର ଦେଖିବାକୁ କେମିତି ଏଠି ରହୁଛି ପରିବା ମାର୍କେଟ। ଏଠି ବି ଯେମିତି ଲୋକାଲରେ ଯେମିତି ଆମ ହାଟରେ ଯେମିତି ପଡ଼େ, ସେମିତି ଗୋଟେ ଗାଡ଼ି ଲଗେଇକିରି ଏମାନେ ଏଠି ପକାଉଛନ୍ତି। ତ ଦେଖିବା, ଏଠି ପଚାରିବା ଏଇଟା କେତେ କ'ଣ ରହୁଛି। ଆମ୍ବ ରହୁଛି, ଦେଖୁଛନ୍ତି ଆମ୍ବ। ଆଦା କମ୍ ପ୍ଲସ୍ କମ୍ 3 2 2 0 1 କିଲୋ। ଗୋଟେ କିଲୋ ଆମ୍ବକୁ 20 ରିଆଲ। 20 ରିଆଲ ମିନ୍ସ 400 ପ୍ଲସ୍ ରହୁଛି। ତ ଆମ୍ବ ଖାଇବ କ'ଣ ଦାଦା? কত টাকা এই ଆମ୍ବ? ହଁ, 15 টাকা। ও বলছি 20 টাকা 1 କିଲୋ। 15 টাকা না? ঠিক আছে। ଫାଇନାଲି ସେ ଲାଇଟ୍ ପକାଉଛି, ସେ ଭାବୁଛି ମୁଁ କିଛି ଗୋଟେ କରୁଛି। ତ ମୁଁ ଆସିଲି ଏଠି, ଦେଖୁଛନ୍ତି କ'ଣ ନ ମିଳୁଛି ଏଠି। ବନ୍ଧାକୋବି ଅଛି, ତ ସେଠି କୋଶଳା ଶାଗ, ଫୁଲକୋବି, ଲାଉ। ଏଠି ଗୋଟେ ନୂଆ ପରିବା ଗୋଟେ ସଜନା ଖାଇ ବି ଅଛି, ସଜନା ଖାଇ। ତ ଯାହା ବି ଖୋଜିଲେ ବି ଏଠି ଗୋଟେ ହାଟ ଟାଇପ୍ର, ଯାହା ଇଣ୍ଡିଆନ୍ ସବଜି ଯାହା ବି ପରିବା ଖୋଜିଲେ ବି ସବୁ, କଲରା ବି ଅଛି, ଭେଣ୍ଡି ଅଛି ସବୁ, ବଟ୍ ସବୁ ହାଇ ରେଟ୍। ଭେଣ୍ଡି ରହୁଛି 13 ରିଆଲ। Discount, discount, discount.
Guys, ଦେଖିପାରୁଥିବେ ମୁଁ କେତେ ଥକିଗଲାଣି। ଫାଇନାଲି 8817 ଷ୍ଟେପ୍ ଚାଲିକି ଆସିବା ପରେ ମୁଁ ଆସିକି ପହଞ୍ଚିଲି। ଜିରୋରୁ ଷ୍ଟାର୍ଟ କରିଥିଲି, ତ ପାନ ଖାଇକି ଏସବୁ ଟିକେ ଲାଲ ହେଇଯାଇଛି।
ଫାଇନାଲି ଗାଇସ୍, ଏବେ ହେଇଗଲା ଆମର ଡିନର ପ୍ଲାନିଂ।
ତ ସକାଳୁ ପ୍ଲାନିଂ ଥିଲା ଆଜି ପୁରୀ ଡାଲମାର। ତ ଆମେ ଏବେ ଆସିକିରି ପହଞ୍ଚିଗଲୁ କିଚେନ୍ରେ। ତ ନଥିଲେ ମୋ ରୁମମେଟ୍ ଯେଉଁ କହୁଥିଲି ଭାଇ, ଏବେ ଜଷ୍ଟ ସେମାନେ ଡ୍ୟୁଟିରୁ ପଳେଇ ଆସିଲେ। ତ ଆମର ସାରା ପରିବାର ଆମର ଏବେ ଡାଲମା ବନିବାର ଅଛି। ଦେଖନ୍ତୁ, ଏସବୁ ଯାକ ଏଇଟା ରହିବ କିଏ। ଏଇଟା ଆମର ସୁଇଟ୍ ପଟାଟୋ ଯେଉଁ ରହୁଛି, ଯେଉଁ କନ୍ଦମୂଳଟା ଏଇ ପରିବାରେ ପଡ଼ିବ ଗୋଟେ। ଏଇଟା ହେଉଛି, ଆ ନାଁ ହେଉଛି ଖୁସା। ଖୁସା କେବେ ନାଁ ଶୁଣିନଥିବେ, ଏଇଟା ନୂଆ। ମୁଁ ବି अभी तो प्रिपरेशन बड़ा जोर से चल रहा है। फाइनली रिपन भाई भी आ गया, सब्जी काट रहे हैं। मैं अभी यहाँ ମୁଁ ଏବେ ଅଟା ଫଟା ଏଠି ବେଲୁଛି। ତ ସେପଟେ ଫାଇନାଲି ସିଦ୍ଧ ଭାଇ ସେ ତଡ଼କା
ବେଶୀ ପାଣି ପଡ଼ିଗଲା ବୋଧେ ଅଟାରେ।
ଅଟା ବେଲା ମୋର ସରିଗଲା। ଏବେ ଏଇଟା ମୋ ଟ୍ୟାକ୍ସ ଥିଲା ଆଜି, ତ ମୋତେ ଦେଇଯାଇଥିଲେ ଏଇଟା। ମୁଁ ଦିନ ସାରା ଯେତିକି ଆଜି ପରିଶ୍ରମ କରିନଥିଲି, ଗୋଟେ ଥରରେ ଆଜି ମୁଁ ସେତିକି ପରିଶ୍ରମ କରିଦେଲି। ତାକୁ ବେଲି ବେଲି ମୁଁ ଥକିଗଲାଣି। ଏଠି ଆମର ତଡ଼କା ଚାଲିଛି ପ୍ରିପାରେସନ୍ ବର୍ତ୍ତମାନ। ଜିରା ଲଙ୍କା ପାଉଡ଼ର, ଜିରା ଲଙ୍କା ପାଉଡ଼ର ଚାଲିଛି, କାରଣ ଡାଲମାଟା ଓଡ଼ିଆ ଡାଲମା ହେବା ଦରକାର ଯାହା।
तुम इधर क्यों देख रहे हो? ଫାଇନାଲି ବେଲା ଚାଲିଛି। ରିପନ ଭାଇ ଆମର ବହୁତ ବ୍ୟସ୍ତ କାରଣ
ଷଣ୍ଢ ଭଳିଆ ଟୋକା, ତାକୁ ଏଇନା କେତେ ପଟ ସିଏ ହେଇଛି, କେମିତି ପୁରୀ ହେଇଛି, ବୋଧେ 25-30 ପଟ ହେଇଛି। ତ ଦେଖିବା, ନ ଖାଇପାରିଲେ କାଲି ଖାଇବା, ନାହିଁ ତ ପାରା ଅଛନ୍ତି ଆମର। ଏପଟେ ସେପଟେ ବେଲା ଚାଲିଛି, ଏପଟେ ଛଣା ଚାଲିଛି। ତ ମୁଁ ବ୍ଲଗର ସଂଗ୍ରାମ, ମୁଁ କିଛି କରୁନି, ମୁଁ ବାସ୍ ଏଠି ଆସିକିରି ଭିଡ଼ିଓ ବନାଉଛି। ଆଜି ମୁଁ ବହୁତ ଧର୍ମ କରିଛି, ଯାଇକି 100 ପାରାଙ୍କୁ ଖାଇବା। ଦେଖନ୍ତୁ, ପୁରୀଟା ଫୁଲିଛି କେମିତି, ୱାଓ ଅସମ। ବେଲିଛି କିଏ ସେଇଟା? ସବୁ ବେଲିବାକୁ ପଡ଼େ। କସ୍ତୁରୀ ମେଥି, କସ୍ତୁରୀ ମେଥି ପକାଇଦେଲେ, ୱାଓ, ଆସାମ ଫ୍ଲେଭର। ତଡ଼କାର ସିମ୍ପଟମ୍ରୁ ଜଣା ପଡ଼ିଯାଉଛି ଯେ ତଡ଼କା କ'ଣ, ବୁଝିପାରୁଥିବେ। କାଶ ହେଲାଣି, ଏତେ ଜୋରସୋରେ ତଡ଼କା ଲାଗୁଛି। ସିଧରା ଏବେ ଯାଉଛନ୍ତି କ'ଣ, ତା ଉପରେ ଧନିଆ ପକାଇଦେଲେ, ଏବେ ଜିରା ଲଙ୍କା ଗୁଣ୍ଡ ପକାଇବେ। ତ ଭାବିପାରନ୍ତୁ, ଜିରା ଲଙ୍କା ଗୁଣ୍ଡ ପଡ଼ିଲା ପରେ ଡାଲମାର ଫ୍ଲେଭରଟା କ'ଣ। ତ ଏବେ ଦେଶୀ ଘିଅ ଘରୁ ଆସିଥିଲା, ତ ଦେଶୀ ଗାଈ ଘିଅ। ତ ଫାଇନାଲି ଏବେ ଉପରେ ଟିକେ ଦେଶୀ ଘିଅର ଇଏ ଦିଆହେବ। ତ ଦେଶୀ ଘିଅ ଦିଆ ସରିଲା ପରେ ଡାଲମାଟା
ଏବେ ଘିଅ ପଡ଼ୁଛି ତା ଉପରେ। ଦେଖନ୍ତୁ, ଦେଶୀ ଘିଅ ଡାଲମା ସାଙ୍ଗକୁ ଦେଶୀ ଘିଅ, ତାର ତ ଚାର୍ମ କିଛି ଅଲଗା।
କଲରରୁ କେମିତି ହେଇଥିବ।
ଜାଣିପାରୁଥିବେ ଡାଲମା
ଡାଲମା ରେଡ଼ି ଏଠି। ତ ଏଠି ପୁରୀ ରେଡ଼ି ହେଇଗଲାଣି। ତ ଏବେ ଫାଇନାଲି ଯିବା ଡିନର। ଗାଇସ୍, ଆମର ଏବେ ସବୁ ପୁରା ରେଡ଼ି ଦେଖୁଛନ୍ତି। ତ କ୍ରେଡ଼ିଟ୍ ଜଣକୁ ଦିଆଯିବନି, ଏଠି ସମସ୍ତଙ୍କୁ ଦିଆଯିବ। ଶ୍ରୀଧର ଭାଇ ବନେଇଛନ୍ତି, ଆମେ ସମସ୍ତେ ମିଶିକି ବନେଇଛୁ। ବଟ୍ ଅଲଗା ପ୍ରକାର ହେଇଛି ଖାଇବାଟା। ଡାଲମା ଶାଗକୁ ଭାତ। ତାହେଲେ କେমন হয়েছে?
ওই দেখো, হাফ প্যান্ট পরে রয়েছে, ভিডিও।
କୌଣସି ଅସୁବିଧା ନାହିଁ। কেমন হয়েছে খাবারটা? খাবারটা কেমন হয়েছে ভাই? ମିଆଁ ମିଆଁ।
মিয়া মিয়া।
ଆଇବ ବାସ୍। ଓକେ ଗାଇସ୍, ଫାଇନାଲି ଏଇଠି ମୋ ବ୍ଲଗ୍ ଓଭର୍। ଆଜି ଡେ ସାରା, ଦିନ ସାରା ମସ୍ତି ହେଇଗଲା, ସବୁକିଛି ସରିଗଲା ମୋର ଏବେ।
কেউ আসলো?
ତ ଡିନର୍ ଫାଇନାଲି ଆମେ ଏବେ ଯିବା, ଡିନର୍ କରିବା। ଗାଇସ୍, ଆମେ ଡିନର୍ ସରିଯାଇଛି ପ୍ଲାନିଂ। ତ ଡିନର୍ କରିସାରିକି ଆମେ ଏବେ ଯିବା। ତ ଭିଡ଼ିଓ ଏଇଠି ଓଭର୍ କରୁଛି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଟାଟା, ବାଏ,